ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ ଅଧୀନସ୍ଥ ପିଡେଲଜୁବା ଗାଁରେ ହାତୀପଲ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ହାତୀପଲ ଗାଁ ଭିତରେ ପଶି ଆସି ପିଲାଇ ହରିଜନଙ୍କ ଘର ଭାଙ୍ଗିବା ସହ ତାଙ୍କୁ ପାଦରେ ଦଳି ମାରିଦେଇଛନ୍ତି। ଏପରିକି ଆକ୍ରମଣଟି ଏତେ ଭୟଙ୍କର ଥିଲା ଯେ ବୃଦ୍ଧାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି ଦନ୍ତାହାତୀ। ତେବେ ରାତିରେ ହାତୀ ଆକ୍ରମଣ ସମୟରେ ପରିବାରର ଅନ୍ୟ ସଦସ୍ୟମାନେ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇଥିଲେ ମଧ୍ୟ ବୃଦ୍ଧା ଜଣକ ଦୌଡ଼ି ନପାରିବାରୁ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ ମଧ୍ୟ ବିଶ୍ୱନାଥପୁର ରେଞ୍ଜର କିମ୍ବା ପୋଲିସ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅବହେଳାକୁ ପ୍ରତିବାଦ କରି ମୂଷାନାଳରୁ ବିଶ୍ୱନାଥପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି।
ଯେନ୍ ହାତୀ ଆସିଥିଲେ ଆଜି ରାତି 12 ବଜେ ଆଡ଼କେ, ଆରେ ଜଣେ ଲୋକ ଜୀବନ ନେଇଛନ୍। ତାଙ୍କର କ୍ଷତିପୂରଣ ସରକାର ଯେନ୍ଟା ଦଉଛନ୍, ସେଟା ଦେବାର ଆବଶ୍ୟକ। ଆରେ ଗାର୍ଡ଼ ମାନେ ଠିକ୍ ସେ ଡ୍ୟୁଟି କରବାର ନାହିଁ, ଲାଇନ୍ର ଅସୁବିଧା ରହୁଛେ।
କରେଣ୍ଟ ଦେବାର ନାହିଁ।
କରେଣ୍ଟ ଟୋଟାଲ ଦେବାର ନାହିଁ। ତାପରେ ଗାର୍ଡ଼ ମାନେ ଡ୍ୟୁଟି ଠିକ୍ ସେ ନାଇଁ କରିପାରବାର ଆଜ୍ଞା।
ମାଝୀ, କୁମଖାଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଇ
ପଞ୍ଚାୟତ ସମିତି, ଲାଞ୍ଜିଗଡ଼, କଳାହାଣ୍ଡି। ତ ଆଜି ଦେଖନ୍ତୁ ଆପଣମାନେ, ଆପଣଙ୍କର ସାମ୍ନାରେ ମୁଁ ଘଟଣାସ୍ଥଳରେ ଅଛି। ଦୁଃଖଦାୟକ କଥା, ଅତି ଦୁଃଖର କଥା। ପ୍ରତିବର୍ଷ ଏଭଳିଆ ହାତୀ ପଲ ଆସି ଆମ ଗ୍ରାମ ପଞ୍ଚାୟତରେ ବହୁତ ଲୋକଙ୍କର ଜୀବନ ନେଇଯାଉଛନ୍ତି, ତ କେତେ ଚାଷ କ୍ଷତି କରୁଛନ୍ତି, ତ ଘର ଦ୍ୱାରା ଭାଙ୍ଗି ଯାଉଛନ୍। ତା ସଙ୍ଗେ ଆପଣମାନେ ଦେଖୁଛନ୍, ମାଂସ ହାଡ଼ ଖଣ୍ଡେ ପୁରା ପିଚକି ପିଚକି ପୁରା ପଡ଼ିଛି। ଆପଣମାନେ ଦେଖୁଛନ୍, ଘଟଣାସ୍ଥଳରେ ଆମେ ବର୍ତ୍ତମାନ ଠିଆ ହେଇଛେ। ଆପଣଙ୍କ ଘର ଦ୍ୱାରା ବି ଦେଖୁଛନ୍ତି, ତାଙ୍କ ଘର ବି ପୁରା ସମ୍ପୂର୍ଣ୍ଣ ହିସାବରେ ଭାଙ୍ଗି ଯାଇଛି। ଏ ବାବଦକୁ ନେଇକରି ମୁଁ ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ତଥା ଲାଇନ୍ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ମୁଁ ଜଣାଇଥିଲି ଯେ ଆମ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଲୋକ ଜଙ୍ଗଲ ଭିତରେ ବସବାସ କରୁଛନ୍, ସେମାନକେ କରେଣ୍ଟର ସୁବିଧା, ଆଲୁଅର ସୁବିଧା କରାଯାଉ ବୋଲି ମୁଁ କହିଥିଲି। କିନ୍ତୁ ଏ କଥାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ କି କରେଣ୍ଟ କାଟ ହେଲେ ହାତୀ, ଯେହେତୁ ଆମର ଜଙ୍ଗଲ ଲାଗିକରି ଘର ଦ୍ୱାର ଅଛି, ହାତୀ ସଡନଲି ପଳେଇ ଆସୁଛନ୍। ଆସିଲା ପରେ ଘର ଦ୍ୱାର ଭାଙ୍ଗବା ସାଙ୍ଗେ ମଣିଷର ଜୀବନ ବି ନେଇଯାଉଛନ୍ତି।
କାଣା ବୋଲି ଭାବୁଛନ୍ ଆପଣ?
ଘଟଣାସ୍ଥଳରେ ଆଉ କାଣା ଭାବି ଆଜ୍ଞା? ଦେଖନ୍ତୁ, ହଠାତ୍ ହାତୀ ଆସିଲେ। ଏଇ ଲୋକ ତାଙ୍କ ପରିବାରରେ 5 ଜଣ ଥିଲେ। 5 ଜଣ ଯେନ୍ମାନେ କି ଦୌଡ଼ି ପାରିଲେ, ଚାଲି ପାରିଲେ, ଯାଇପାରିଲେ, ସେମାନେ ଗଲେ। ବୁଢ଼ୀମା ଯେନ୍ଟା ଥିଲେ, ସେ ବୁଢ଼ୀମା ଯାଇପାରିଲେ ନାହିଁ, ହାତୀ ଆବଡ଼ାରେ ପଡ଼ିଲେ। ସେ ହାତୀ ଆବଡ଼ା ଯେନ୍ ପଡ଼ିଲେ, ସେ ହାତୀ ତାଙ୍କେ ନେଇକରି ଦଳି ଚଟକି ଦେଇଛି। ଦେଖୁନ୍, ଏବେ ମାଂସ କେନେ ପଡ଼ିଛି ତ ହାଡ଼ କେନେ ପଡ଼ିଛି, ତାର କିଛି ଚିହ୍ନ ବର୍ଣ୍ଣ ବି ପାଇ ହେବାର ନାହିଁ। ତ ମୁଇଁ ଏଇ ବାବଦକୁ ନେଇକରି ମୁଇଁ ସରକାର ପାଖେ ବି ଟିକେ ଅନୁରୋଧ ରଖୁଛି, ଯେହେତୁ ଆମର କରେଣ୍ଟ କେ ଟିକେ ଅପ୍ ଡାଉନ୍ ନାଇଁ କରି କରି, କରେଣ୍ଟ କାଟ ନାଇଁ କରି କରି, ସମ୍ପୂର୍ଣ୍ଣ ରାତିରେ ସେମାନେ ଯେନ୍ତାକି ଆଲୁଅର ସୁବିଧା କରିବେ। ଆଉ ସରକାରକେ ନିବେଦନ କରୁଛି, ଏ କ୍ଷତିପୂରଣ ପରିବାରକେ, ତାଙ୍କର ଘର ଦ୍ୱାର ତ ଭାଙ୍ଗି ଯାଇଛି, ଯେତିକି ତାର ପରିବାର ପୋଷଣ ପାଇଁ ଖାଦ୍ୟପେୟ ଥିଲା, ସେଇଟା ବି ନଷ୍ଟ ହୋଇଯାଇଛି। ତାର କ୍ଷତିପୂରଣ ଦେବା ସାଙ୍ଗେ ସରକାର ଅନୁକମ୍ପା ଯାହା ଅଛି ତାହା ଗୋଟେ ପ୍ରଦାନ କରିବେ ବୋଲିକରି ମୁଇଁ ଅନୁରୋଧ ରଖୁଛେ।
କଳାହାଣ୍ଡିରୁ ମନୋଜ କୁମାର ନାଇକଙ୍କ ରିପୋର୍ଟ, ଖବର ଓଡ଼ିଶା।